ଆଜି ଆମେ OTET 2026 ପାଇଁ ଓଡ଼ିଆ ପେଡ଼ାଗୋଜିର ପ୍ରିଭିୟସ୍ ଇୟର୍ ଆସିଥିବା କ୍ୱେଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏରେ ଦେଖନ୍ତୁ, ପିଲାଟି କ'ଣ ଜାଣିଛି ତା ଜାଣିବା, ନା ପିଲାଟି କ'ଣ ପଢ଼ିବ ତା ବିଷୟରେ ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେକ ଆଗ୍ରହୀ ଜାଣିବା, ନା ପିଲାର ପରିବାର ସମ୍ପର୍କରେ ଜାଣିବା। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? କ'ଣ କରିବେ? ମନେ ରଖିବେ, ପିଲାଟି କ'ଣ ଜାଣିଛି ତା ବିଷୟରେ ପ୍ରଥମେ ଜାଣିବା ଆବଶ୍ୟକ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଅପସନ୍ ଏରେ ଦେଖନ୍ତୁ, ଭୁଲକୁ ଚିହ୍ନଟ କରିବେ, ନା ଭୁଲକୁ ବାଛି ଜଣାଇବେ, ନା ଭୁଲକୁ ଠିକ୍ କରିବାକୁ କହିବେ, ନା ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। କ'ଣ କରିବେ? ମନେ ରଖିବେ, ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟିଥାଏ? କହିବା, ନା ଶୁଣିବା, ନା ପଢ଼ିବା, ନା ସ୍ୱଶିକ୍ଷଣ? କେଉଁ ଦକ୍ଷତା ବିକାଶ ଘଟିଥାଏ? ମନେ ରଖିବେ, ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟେ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟା? ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଇଛି, ତ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ କେଉଁଟା? କହିବା, ନା ଶୁଣିବା, ନା ପଢ଼ିବା, ନା ଲେଖିବା? ମନେ ରଖିବେ, ଶୁଣିବା ନା ଶୁଣିବା, ଶ୍ରବଣ। ମନେ ରଖିବେ, ଶୁଣିବା ହେଉଛି ସର୍ବପ୍ରଥମ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶୁଣିବା, କହିବା, ପଢ଼ିବା, ଲେଖିବା, ଶ୍ରବଣ, କଥନ, ପଠନ, ଲିଖନ, ତ ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ପ୍ରାଥମିକ, ନା ମାଧ୍ୟମିକ, ନା ଉଚ୍ଚସ୍ତରୀୟ, ନା ବିଶ୍ୱସ୍ତରୀୟ? ମନେ ରଖିବେ, ଏଗୁଡ଼ିକ ହେଉଛି ପ୍ରାଥମିକ ସ୍ତରର ଦକ୍ଷତା। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ପ୍ରଥମେ ବହି ପଢ଼ାଇବା, ନା ପ୍ରଥମେ ଅକ୍ଷର ଘୋଷାଇବା, ନା ଅକ୍ଷର ଲେଖାଇବା, ନା ପ୍ରଥମେ ଗଳ୍ପ ଗୀତ ଶୁଣାଇବା? କିପରି ଆଗ୍ରହୀ କରାଇବେ? ମନେ ରଖିବେ, ଗଳ୍ପ ଓ ଗୀତ ଶୁଣାଇବା। ମନେ ରଖିବେ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ, ନା ଛବି ଦେଖାଇବେ, ନା ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ, ନା ବହି ପଢ଼ିବେ? କ'ଣ କରିବେ? ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ମନେ ରଖିବେ, କ'ଣ କରିବେ ନା ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? କିପରି ଦିଆଯାଏ? ଅକ୍ଷର କ୍ରମ ଶିଖାଇବା, ନା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ନା ଶବ୍ଦରୁ ଅକ୍ଷର, ନା ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ? ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଉଥିଲା? କିପରି ଦିଆଯାଉଥିଲା? ମନେ ରଖିବେ, ବାକ୍ୟରୁ ଶବ୍ଦ ଓ ଶବ୍ଦର ଅକ୍ଷର। ମନେ ରଖିବେ, ଶବ୍ଦରୁ ଅକ୍ଷର ଦିଆଯାଉଥିଲା। ମନେ ରଖିବେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ଅପସନ୍ ଏରେ ଦେଖନ୍ତୁ, ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, ନା କମ୍ ସମୟ ମଧ୍ୟରେ ଅର୍ଥବଦ୍ଧ ହୋଇଥାଏ, ନା ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ନା ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କାହିଁକି ଆବଶ୍ୟକ? ମନେ ରଖିବେ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? ଗଳ୍ପ ମାଧ୍ୟମରେ ପଠନ, ନା ଶୁଦ୍ଧ ମାଧ୍ୟମରେ ପଠନ, ନା ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ନା ଛବି ମାଧ୍ୟମରେ ପଠନ? କେଉଁ ପଠନ ପନ୍ଥାଟି ଆନନ୍ଦଦାୟକ ପନ୍ଥା ନୁହେଁ? କେଉଁଟା ନୁହେଁ? ମନେ ରଖିବେ, ଅକ୍ଷର ଉପରେ ଗୁରୁତ୍ୱ ଦେଇ ପଠନ, ଏଇଟା କିନ୍ତୁ ଆନନ୍ଦଦାୟକ ପଠନ ନୁହେଁ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କୁହାଯାଏ? ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କହିବା? କାହାକୁ କୁହାଯାଏ? ବାକ୍ୟରୁ ଅକ୍ଷର ଚିହ୍ନଟ କରିବା, ନା ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ନା ଛବିରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଚିହ୍ନଟ କରିବା, ନା ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା? ବର୍ଣ୍ଣନାକ୍ରମିକ ପଦ୍ଧତି କାହାକୁ କୁହାଯାଏ? କାହାକୁ କହିବା? ମନେ ରଖିବେ, ବର୍ଣ୍ଣରୁ ସେହି ବର୍ଣ୍ଣ ଚିହ୍ନଟ କରିବା, ତାକୁ ଆମେ କହିବା ବର୍ଣ୍ଣନାକ୍ରମିକ ପଦ୍ଧତି ବୋଲି କହିବା, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? ଉଚ୍ଚାରଣ ବେଳେ ଆମେ କାହା ଉପରେ ଗୁରୁତ୍ୱ ଦେବା? କାହା ଉପରେ? ଅକ୍ଷରର ଆରମ୍ଭ ଓ ଶେଷ, ନା ଅକ୍ଷରର ଆକାର, ନା ସ୍ପଷ୍ଟ ଉଚ୍ଚାରଣ, ନା ସ୍ପଷ୍ଟ ଲିଖନ? କାହା ଉପରେ ଆମେ ଗୁରୁତ୍ୱ ଦେବା? ମନେ ରଖିବେ, ସ୍ପଷ୍ଟ ଉଚ୍ଚାରଣ ଉପରେ ହିଁ ଗୁରୁତ୍ୱ ଦେବା। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନୀରବ ପଠନରେ ପାଠକ କ'ଣ କରିଥାଏ? ନୀରବ ପଠନରେ ପାଠକ କ'ଣ କରିଥାଏ? ଦେଖି ଦେଖି ପଢ଼ିବା, ନା ଉଚ୍ଚାରଣ ନ କରି ମନେ ମନେ ପଢ଼ିବା, ନା ଆଗ ବଡ଼ ପାଟିରେ ପଢ଼ି ପରେ ମନେ ପକାଇବା, ନା ଥରେ ବଡ଼ ପାଟିରେ ପଢ଼ି ତାପରେ ଅର୍ଥକୁ ବୁଝାଇବା? ନୀରବ ପଠନରେ ପାଠକ କ'ଣ କରିଥାଏ? କ'ଣ କରିଥାଏ? ମନେ ରଖିବେ, ଉଚ୍ଚାରଣ ନକରି ମନେ ମନେ ପଢ଼ିବା, ତାକୁ ଆମେ କହିବା ନୀରବ ପଠନ ବୋଲି ଆମେ କହିବା, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଭାବବୋଧ ପାଇଁ, ନା ରସବୋଧ ପାଇଁ, ନା ଅର୍ଥବୋଧ ପାଇଁ, ନା ସୌନ୍ଦର୍ଯ୍ୟବୋଧ ପାଇଁ? କେଉଁଥିପାଇଁ ଆବଶ୍ୟକ ନୀରବ ପଠନ? ମନେ ରଖିବେ, ଅର୍ଥବୋଧ ପାଇଁ ଆବଶ୍ୟକ। ମନେ ରଖିବେ, ନୀରବ ପଠନ ଅର୍ଥବୋଧ ପାଇଁ ହିଁ ଆବଶ୍ୟକ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ପାଠାଗାରରେ, ନା ଖେଳ ପଡ଼ିଆରେ, ନା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଗୃହରେ, ନା ପ୍ରେକ୍ଷାଳୟରେ? କେଉଁଠି ଅଧିକ ଦେଖାଯାଇଥାଏ ନୀରବ ପଠନର ଆବଶ୍ୟକତା? ମନେ ରଖିବେ, ପାଠାଗାରରେ ହିଁ ଦେଖାଯାଇଥାଏ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇପାରେ? ଭୁଲ ମୁଦ୍ରଣ, ନା ଭୁଲ ଲିଖନ, ନା ବାକ୍ଯନ୍ତ୍ରରେ ଦୋଷ, ନା ଚକ୍ଷୁ ଭାଗରେ ଦୋଷ? କେଉଁ କାରଣ ପାଇଁ? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ବାକ୍ ଯନ୍ତ୍ରରେ ଦୋଷ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? କ'ଣ କରିବେ ନାହିଁ? ପିଲାଙ୍କୁ ସ୍ନେହ କରିବେ, ନା ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ନା ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ନା ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବାକୁ କହିବେ? ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର ପାଇଁ ଶିକ୍ଷକ କ'ଣ କରିବେ ନାହିଁ? କ'ଣ କରିବେ ନାହିଁ? ମନେ ରଖିବେ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ ନାହିଁ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବେ, କ'ଣ କରିବା ଉଚିତ? କ'ଣ କରିବା ଉଚିତ? ଶବ୍ଦ ଗୁଡ଼ିକୁ ବାରମ୍ବାର ଦେଖିବା ପାଇଁ ସୁଯୋଗ, ନା ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକୁ ପଠନ ପାଇଁ ସୁଯୋଗ, ନା ଶବ୍ଦଗୁଡ଼ିକୁ ବାରମ୍ବାର ଶୁଣିବା ପାଇଁ ସୁଯୋଗ, ନା ଶବ୍ଦଗୁଡ଼ିକ ଚିତ୍ର ଅଙ୍କନ ପାଇଁ ସୁଯୋଗ। ବାରମ୍ବାର ଭୁଲ କରୁଥିବା ଶବ୍ଦଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? କ'ଣ କରିବା ଉଚିତ? କେଉଁଟା ହେବ ରାଇଟ୍ ଆନ୍ସର୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦଗୁଡ଼ିକୁ ପଠନ ପାଇଁ ସୁଯୋଗ। ମନେ ରଖିବେ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ନିମ୍ନଲିଖିତ କାରଣ ଗୁଡ଼ିକ ମଧ୍ୟରୁ କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? ଅପସନ୍ ଏରେ ଦେଖନ୍ତୁ, ଗୃହ ପରିବେଶର ପ୍ରଭାବ। ଅପସନ୍ ବି ଦେଖନ୍ତୁ, ବାପା ଓ ମାଆଙ୍କର ମାତ୍ରାଧିକ ସ୍ନେହ। ସିରେ ଦେଖନ୍ତୁ, ବାଗଯନ୍ତ୍ରରେ ଅସୁବିଧା। ଡିରେ ଦେଇଛି ବେତାର ଓ ଦୂରଦର୍ଶନର ପ୍ରଭାବ। କେଉଁ କାରଣଟି ବନାନ ଅଶୁଦ୍ଧିର କାରଣ ହୋଇନପାରେ? କେଉଁ କାରଣ ପାଇଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବାଗଯନ୍ତ୍ରରେ ଅସୁବିଧା। ମନେ ରଖିବେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଲିଖନ କାହାକୁ କୁହାଯାଏ? ଲିଖନ ଆମେ କାହାକୁ କହିବା? ଅନ୍ୟର ଲେଖାକୁ ଦେଖି ଲେଖିବା, ନା ବହିରୁ ପଢ଼ି ଲେଖିବା, ନା ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା, ନା ଯଥେଷ୍ଟ ସମୟ ନେଇ ଗୋଲ ଗୋଲ କରି ଲେଖିବା? ଲିଖନ କାହାକୁ କୁହାଯାଏ? କାହାକୁ କହିବା? ମନେ ରଖିବେ, ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ନିଜେ ଲେଖିବା, ତାକୁ ଆମେ କହିବା ଲିଖନ ବୋଲି କହିବା। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ଅପସନ୍ ଏରେ ଦେଖନ୍ତୁ, ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ। ବିରେ ଦେଖନ୍ତୁ, ଚିତ୍ରରେ ରଙ୍ଗ ଦେବା। ସିରେ ଦେଇଛି ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ଡିରେ ଦେଇଛି ସରଳ ରେଖା ଓ ବକ୍ରରେଖା ଉପରେ କାମ ଦେବା। ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? କେଉଁ କାମଟି କରିବେ ନାହିଁ? ମନେ ରଖିବେ, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ତ ଏଇ କାମଟି କରିବେ ନାହିଁ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? ଏକ ଭାଷାଭାଷୀ ଲୋକ ପାଖରେ ଯଦି ନଥିଲେ କ'ଣ ଅସୁବିଧା ହୋଇଥାନ୍ତା? କେହି କାହା କଥା ବୁଝନ୍ତି ନାହିଁ, ନା ଖାଇବାକୁ ମିଳେ ନାହିଁ, ନା ମନର ଭାବ ପ୍ରକାଶିତ ହୁଏ ନାହିଁ, ନା ବସିବାକୁ ସ୍ଥାନ ମିଳେ ନାହିଁ। କ'ଣ ଅସୁବିଧା ହୋଇଥାନ୍ତା? ମନେ ରଖିବେ, କେହି କାହା କଥା ବୁଝିପାରିନଥାନ୍ତେ। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଦୈନିକ ସମ୍ବାଦପତ୍ର ପାଠ କରିବା, ତ ଏଇଟା ଗୋଟେ କି ପ୍ରକାର ପଠନ? ଦୈନିକ ସମ୍ବାଦପତ୍ର ପାଠ କରିବା, ତ ଏଇଟା ଗୋଟେ କି ପ୍ରକାର ପଠନ? ବ୍ୟାପକ ପଠନ, ନା ତାତ୍ତ୍ୱିକ ପଠନ, ନା ସମ୍ବାଦ ପଠନ, ନା ସରସ ପଠନ? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ବ୍ୟାପକ ପଠନ। ଦୈନିକ ସମ୍ବାଦପତ୍ର ପାଠ କରିବା, ତ ଏଇଟା ହେଉଛି ଆପଣଙ୍କର ବ୍ୟାପକ ପଠନରେ ଯାଉଛି। ମନେ ରଖିବେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? କେଉଁଟି ତାତ୍ତ୍ୱିକ ପଠନର କାମ କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ। ବିରେ ଦେଖନ୍ତୁ, କଠିନ ଶବ୍ଦର ବ୍ୟାଖ୍ୟା। ସିରେ ଦେଇଛି ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା। ଡିରେ ଦେଇଛି ବ୍ୟବହାରିକ ବ୍ୟାକରଣ ଜାଣିବା। ତାତ୍ତ୍ୱିକ ପଠନର କାମ କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା। ଏଇଟା କିନ୍ତୁ ତାତ୍ତ୍ୱିକ ପଠନର କାମ ନୁହେଁ। ମନେ ରଖିବେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ତାତ୍ତ୍ୱିକ ପଠନ ନା ବ୍ୟାପକ ପଠନ? ମନେ ରଖିବେ, ବ୍ୟାପକ ପଠନରେ। ମନେ ରଖିବେ, ବ୍ୟାପକ ପଠନରେ ହିଁ ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ? ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୋଇଥାଏ? ପିଲାମାନେ ସୁବିଧାରେ ବସିପାରନ୍ତି, ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ନା ମିଳିତ ଭାବରେ ଉତ୍ତର ଦିଅନ୍ତି, ନା ସ୍ଥାନ ଭାବ ଦୂର କରିଥାନ୍ତି। କ'ଣ ସୁବିଧା ହୋଇଥାଏ? ମନେ ରଖିବେ, ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ମନେ ରଖିବେ, ତ ପିଲାମାନେ ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ କ'ଣ କ'ଣ ଲେଖେ? ଶିଶୁ କ'ଣ କ'ଣ ଲେଖେ? ଯାହା ଶୁଣିଥାଏ, ନା ଯାହା ଦେଖିଥାଏ, ନା ଯାହା ଅନୁଭବ କରିଥାଏ, ନା ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ? ଶିଶୁ କ'ଣ କ'ଣ ଲେଖେ? କ'ଣ କ'ଣ ଲେଖେ? ମନେ ରଖିବେ, ଯାହା ଶୁଣିଥିବ, ଯାହା ଦେଖିଥିବ, ଯାହା ଅନୁଭବ କରିଥିବ, ତାହା ହିଁ ଲେଖିବ ନା। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ନା ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ନା ଘରେ ରଚନା ଲେଖି ଆଣିବା, ନା ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା? କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ମନେ ରଖିବେ, ଘରେ ରଚନା ଲେଖି ଆଣିବା ପାଇଁ ପରାମର୍ଶ ଦେବେ ନାହିଁ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ସୃଜନ ଶକ୍ତିର ବିକାଶ, ନା ଯୁକ୍ତି ଶକ୍ତିର ବିକାଶ, ନା କଳ୍ପନା ଶକ୍ତିର ବିକାଶ, ନା ଶବ୍ଦାନୁଶୀଳନ ଶକ୍ତିର ବିକାଶ। କେଉଁଟା ଗୋଟେ ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ କେଉଁଟା ନୁହେଁ? କେଉଁଟା ନୁହେଁ? ମନେ ରଖିବେ, ଶବ୍ଦାନୁଶୀଳନ ଶକ୍ତିର ବିକାଶ, ଏଇଟା କିନ୍ତୁ ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଆପଣାର ଲାଗେ, ନା ଆନନ୍ଦଦାୟକ, ନା ବିଦେଶୀ ଭାଷା ବୋଲି, ନା ଖୁବ୍ ଭଲ ଲାଗେ? କିପରି ଲାଗେ? ମନେ ରଖିବେ, ବିଦେଶୀ ଭାଷା ବୋଲି ହିଁ ଲାଗେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ବ୍ୟାକରଣକୁ ଭାଷାର କ'ଣ ବୋଲି କୁହାଯାଏ? ଅନୁଶାସନ, ନା ଶାସନ, ନା ଜଗୁଆଳି, ନା ରକ୍ଷକ? କ'ଣ କୁହାଯାଏ? ମନେ ରଖିବେ, ତାକୁ ଆମେ କହିବା ଅନୁଶାସନ ବୋଲି କହିବା। ବ୍ୟାକରଣକୁ ଭାଷାର ଅନୁଶାସନ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶବ୍ଦ କେଉଁଠାରେ ଜନ୍ମ ନିଏ? ଶବ୍ଦ କେଉଁଠାରେ ଜନ୍ମ ନିଏ? ଅକ୍ଷରର ସୃଷ୍ଟିରେ, ନା ଶ୍ରେଣୀଗୃହରେ, ନା ଲୋକମୁଖରେ, ନା ଶିକ୍ଷିତ ଲୋକଙ୍କ ମୁହଁରେ? ଶବ୍ଦ କେଉଁଠାରେ ଜନ୍ମ ନିଏ? କେଉଁଠାରେ? ମନେ ରଖିବେ, ଲୋକମୁଖରେ ହିଁ ଶବ୍ଦ ଜନ୍ମ ନେଇଥାଏ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ? ଭାଷା ପ୍ରୟୋଗରେ ଶିଷ୍ଟତା, ନା ହଜିଯାଉଥିବା ଭାଷାକୁ ସାଇତି ରଖିବା, ନା ଶୁଦ୍ଧ ଭାଷା ପ୍ରୟୋଗ, ନା ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି? ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଟି, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ଏଇଟା କିନ୍ତୁ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ? ବ୍ୟାକରଣ ଶିକ୍ଷାର ଦାୟିତ୍ୱ କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ମାର୍ଜିତ ଭାଷାର ବ୍ୟବହାର, ବିରେ ଦେଖନ୍ତୁ ଭାଷାକୁ କାଳଜୟୀ କରିବାର ମାର୍ଗଦର୍ଶନ, ସିରେ ଦେଇଛି ଭାଷାର ଅପପ୍ରୟୋଗ ଦୂରୀକରଣ, ଡିରେ ଦେଇଛି ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ବ୍ୟାକରଣ ଶିକ୍ଷାର ଦାୟିତ୍ୱ କେଉଁଟା ନୁହେଁ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଟି, ଭାଷାକୁ ସ୍ୱାଧୀନ ଭାବରେ ବ୍ୟବହାର କରିବା। ଏଇଟା କିନ୍ତୁ ବ୍ୟାକରଣ ଶିକ୍ଷାର ଦାୟିତ୍ୱ ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ବ୍ୟାକରଣ ଶିକ୍ଷା କେଉଁ ପ୍ରଣାଳୀରେ ହେବା ଉଚିତ? ଆରୋହ ପ୍ରଣାଳୀ, ନା ଅବରୋହ ପ୍ରଣାଳୀ, ନା ପୁସ୍ତକ ପ୍ରଣାଳୀ, ନା ଇଚ୍ଛା ଅନୁସାରଣୀ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଆରୋହ ପ୍ରଣାଳୀ। ମନେ ରଖିବେ, ବ୍ୟାକରଣ ଶିକ୍ଷା ତ ଆରୋହ ପ୍ରଣାଳୀରେ ହେବା ଉଚିତ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କ'ଣ? କ'ଣ ନିରୁତା ଭାଷାକୁ ଆମେ କହିବା ଶଙ୍କର ଜାତୀୟ ଭାଷା, ନା ଇଂରାଜୀ ଭାଷାକୁ, ନା ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ନା ଶିବଙ୍କ ମୁଖ ନିଃସୃତ ଭାଷା? ଶଙ୍କର ଜାତୀୟ ଭାଷା କାହାକୁ କହିବା, କାହାକୁ କୁହାଯାଏ? ମନେ ରଖିବେ, ଯେଉଁ ଭାଷାରେ କି ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା ବୋଲି କହିବା। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଏ? ଶୋଭନ ଭାଷା କହିଲେ କେଉଁ ଭାଷାକୁ ଆମେ ବୁଝିବା? ଅମାର୍ଜିତ ଭାଷାକୁ, ନା କୁତ୍ସିତ ଭାବ ପ୍ରକାଶକ ଭାଷାକୁ, ନା ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷାକୁ, ନା ଗାଁ ଗହଳିର ଲୋକ କହୁଥିବା ଭାଷାକୁ? ଶୋଭନ ଭାଷା କହିଲେ ଆମେ କେଉଁ ଭାଷାକୁ ବୁଝିବା? କେଉଁ ଭାଷାକୁ ବୁଝିବା? ମନେ ରଖିବେ, ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷାକୁ ଆମେ କହିବା ଶୋଭନ ଭାଷା ବୋଲି କହିବା। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କ'ଣ ଅସୁବିଧା ହୋଇଥାଏ? ଅବରୋହ ପ୍ରଣାଳୀ ବ୍ୟାକରଣ ଶିକ୍ଷାଦାନରେ କି ଅସୁବିଧା ହୁଏ? କି ଅସୁବିଧା ହୁଏ? ଛାତ୍ରଛାତ୍ରୀଙ୍କର ଆଗ୍ରହ ଜନ୍ମେ ନାହିଁ, ନା ଛାତ୍ରଛାତ୍ରୀମାନେ ବୁଝିପାରନ୍ତି ନାହିଁ, ନା ଛାତ୍ରଛାତ୍ରୀମାନେ ଶ୍ରେଣୀରେ ଗୋଳମାଳ କରନ୍ତି, ନା ଏହି ପ୍ରଣାଳୀରେ ଶିକ୍ଷା କରି ହୁଏ ନାହିଁ? କି ଅସୁବିଧା ହୁଏ? ମନେ ରଖିବେ, ଛାତ୍ରଛାତ୍ରୀଙ୍କର ଆଗ୍ରହ ଜନ୍ମେ ନାହିଁ। ତ ଅପସନ୍ ନମ୍ବର ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? ବୋଧଜ୍ଞାନ ପରିମାପକ, ନା ଅନୁଶୀଳନ, ନା ପ୍ରୟୋଗ, ନା ଉପସ୍ଥାପନ? ମୂଲ୍ୟାଙ୍କନ ସୋପାନକୁ କ'ଣ କୁହାଯାଏ? କ'ଣ କହିବା? ମନେ ରଖିବେ, ପ୍ରୟୋଗ ବୋଲି କହିବା। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ବ୍ୟାକରଣ ଶିକ୍ଷାଦାନ କଲେ ଭାଷାର କି ଅସୁବିଧା ହୁଏ? ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୁଏ? ଭାଷା ଶୃଙ୍ଖଳ ବିହୀନ ହେବ, ନା ଭାଷା ଦୁର୍ବୋଧ୍ୟ ହେବ, ନା ଭାଷା ସଂକରୀକରଣ ହେବ, ନା ସାହିତ୍ୟରେ ଅଧିକ ନମ୍ବର ରହିବ? ବ୍ୟାକରଣ ଶିକ୍ଷାଦାନ ନ କଲେ ଭାଷାର କି ଅସୁବିଧା ହୁଏ? କି ଅସୁବିଧା ହୁଏ? ମନେ ରଖିବେ, ଭାଷା ଶୃଙ୍ଖଳା ବିହୀନ ହେବ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? କାହିଁକି ଏଥିରେ ସୂତ୍ର ମୁଖସ୍ଥ କରିବା ପାଇଁ ଲୋପ ହୁଏ ନାହିଁ, ନା ସୂତ୍ର ମୁଖସ୍ଥ କରି ବ୍ୟାକରଣ ଶିଖିବା ଅବୈଜ୍ଞାନିକ, ନା ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୁଏ, ନା ସଂଜ୍ଞା ବା ସୂତ୍ର ମନେ ରଖିବା ଭାଷା ଶିକ୍ଷାର ବିରୋଧୀ? ଆଜିକାଲି ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ଦିଆଯାଉଛି କାହିଁକି? କାହିଁକି ଦିଆଯାଉଛି? ମନେ ରଖିବେ, ଅନେକ ବ୍ୟବହାରରୁ ସୂତ୍ର ବା ନିୟମ ସଂଗ୍ରହ କରିବାକୁ ହୋଇଥାଏ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? ଚକ୍ଷୁ ଦୋଷ, ନା ଶ୍ରୁତି ଦୋଷ, ନା ସ୍ପର୍ଶ ଦୋଷ, ନା ଚଳନ ଦୋଷ? କେଉଁ ଦୋଷ ଥିଲେ? ମନେ ରଖିବେ, ଶ୍ରୁତି ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, NCF 5ର ପୁରା ନାମ କ'ଣ? NCFର ପୁରା ନାମ କ'ଣ? ନ୍ୟାସନାଲ୍ କାଉନସିଲ୍ ଫର୍ ଏଜୁକେସନ୍, ନା National Curriculum for Foreign Language, ନା ନ୍ୟାସନାଲ୍ କରିକୁଲମ୍ ଫର୍ ଏଜୁକେସନ୍, ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ? NCFର ପୁରା ନାମ କ'ଣ? ମନେ ରଖିବେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? କେତେ ଭାଗରେ ବିଭକ୍ତ କରାଯାଇଛି? ମନେ ରଖିବେ, ପଠନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ। ମନେ ରଖିବେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ତାତ୍ତ୍ୱିକ ପଠନ, ନା ବ୍ୟାପକ, ନା ସରଳ, ନା ଜଟିଳ? ତାକୁ ଆମେ କହିବା ତାତ୍ତ୍ୱିକ ପଠନ ବୋଲି କହିବା। ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ ଆମେ କହିବା ତାତ୍ତ୍ୱିକ ପଠନ। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ, ନା ସ୍ୱଶିକ୍ଷଣ, ନା ଘୋଷିବା ପ୍ରଣାଳୀ, ନା ଉତାରି ନେବା? ମନେ ରଖିବେ, ଆଜିକାଲି ସ୍ୱଶିକ୍ଷଣ ଉପରେ ହିଁ ଗୁରୁତ୍ୱ ଦିଆଯାଉଛି। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? କେଉଁଟି? ମନେ ରଖିବେ, ବ୍ୟାପକ ପଠନ। ବ୍ୟାପକ ପଠନରେ ହିଁ ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ। ତ ନେକ୍ସଟ ଦେଖିବା।
ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଚିନ୍ତା ଶକ୍ତିର ବିକାଶ, ନା ଯୁକ୍ତି ଶକ୍ତିର ବିକାଶ, ନା କଳ୍ପନା ଶକ୍ତିର ବିକାଶ, ନା ଗଭୀର ରସାନୁଭୂତି? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଗଭୀର ରସାନୁଭୂତି। ଏଇଟା କିନ୍ତୁ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ଏବେ ଦେଖିବା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ। ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ରସବୋଧର ବିକାଶ, ନା ସୌନ୍ଦର୍ଯ୍ୟବୋଧର ବିକାଶ, ନା ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, ନା ଶବ୍ଦ ଜ୍ଞାନର ଅଭିବୃଦ୍ଧି? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ। ଏଇଟା କିନ୍ତୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? କେତୋଟି ଭାଷାକୁ? 20ଟି, ନା 21ଟି, ନା 22ଟି, ନା 23ଟି? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ମନେ ରଖିବେ, 22ଟି। 22ଟି ଭାଷାକୁ ହିଁ ସ୍ୱୀକୃତି ଦିଆଯାଇଛି। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କ'ଣ? ଶଙ୍କର ଜାତୀୟ ଭାଷା କାହାକୁ କହିବା? ମନେ ରଖିବେ, ଯେଉଁ ଭାଷାରେ କି ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା ବୋଲି କହିବା। ତ ନେକ୍ସଟ ଦେଖିବା, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଦର୍ଶନ ଓ ଲିଖନ କୌଶଳ, ନା ଶ୍ରବଣ ଓ ଲିଖନ କୌଶଳ, ନା ଦର୍ଶନ ଓ ଶ୍ରବଣ କୌଶଳ, ନା ଲିଖନ ଓ ବର୍ଣ୍ଣନା କୌଶଳ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଶ୍ରବଣ ଓ ଲିଖନ କୌଶଳ। ମନେ ରଖିବେ, ଶୁଣିବା ଓ ଲେଖିବା ଏ ଦୁଇଟି କୌଶଳ ଉପରେ ହିଁ ପର୍ଯ୍ୟବସିତ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ନା ଯେତେବେଳେ ପିଲା ବାକ୍ୟ ଲେଖିପାରିବ, ନା ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ନା ଯେତେବେଳେ ପିଲା ଠିକ୍ ଭାବେ ଶୁଣି ଲେଖିପାରିବ? ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ମନେ ରଖିବେ, ଯେତେବେଳେ କି ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ତ ସେତେବେଳେ ଆମେ ଜାଣିବା କି ତ ପିଲାର ଲିଖନର ବିକାଶ ଠିକ୍ ହେଲା ବୋଲି। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୃଜନାତ୍ମକ ଲିଖନ କ'ଣ? ସୃଜନାତ୍ମକ ଲିଖନ କ'ଣ? ଶୁଣି ଶୁଣି ଲେଖିବା, ନା ଦେଖି ଦେଖି ଲେଖିବା, ନା ବାରମ୍ବାର କଟାକଟି କରି ଲେଖିବା, ନା ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା? ସୃଜନାତ୍ମକ ଲିଖନ କ'ଣ? କାହାକୁ କହିବା ସୃଜନାତ୍ମକ ଲିଖନ? ମନେ ରଖିବେ, ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା, ତାକୁ ଆମେ କହିବା ସୃଜନାତ୍ମକ ଲିଖନ ବୋଲି କହିବା। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଏମ୍ଏଲ୍ଇର ପୁରା ନାମ କ'ଣ? ଏମ୍ଏଲ୍ଇର ପୁରା ନାମ କ'ଣ? ମଦର ଲିଙ୍ଗୁଆଲ ଏଜୁକେସନ୍, ନା ମଲ୍ଟିଲିଙ୍ଗୁଆଲ ଏଜୁକେସନ୍, ନା ମାସ୍ ଲିଙ୍ଗୁଆଲ ଏଜୁକେସନ୍, ନା ମଦର ଲିଙ୍ଗୁଇଷ୍ଟିକ୍ ଏଜୁକେସନ୍? ଏମ୍ଏଲ୍ଇର ପୁରା ନାମ କ'ଣ? କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର option number B, multilingual education. ମନେ ରଖିବେ, ଅପସନ୍ ନମ୍ବର ବି। ଏମ୍ଏଲ୍ଇର ଫୁଲ୍ ଫର୍ମ ହେଉଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁ କାମଟି ମାତୃଭାଷାର ଦକ୍ଷତାକୁ ବୃଦ୍ଧି କରିନଥାଏ? ଭାବର ଆଦାନ ପ୍ରଦାନ, ନା ବୋଧଜ୍ଞାନର ବିକାଶ, ନା ଶବ୍ଦ ଜ୍ଞାନର ବୃଦ୍ଧି, ନା ପାଠ୍ୟପୁସ୍ତକ ପାଠ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ପାଠ୍ୟପୁସ୍ତକ ପାଠ। ଏହି କାର୍ଯ୍ୟଟି ମାତୃଭାଷାର ଦକ୍ଷତାକୁ ବୃଦ୍ଧି କରିନଥାଏ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶ୍ରବଣ ଓ ପଠନ ଯୋଗୁଁ, ନା ପଠନ ଓ କଥନ ଯୋଗୁଁ, ନା କଥନ ଓ ଶ୍ରବଣ ଯୋଗୁଁ, ନା ଲିଖନ ଓ ଶ୍ରବଣ ଯୋଗୁଁ? କେଉଁ ଦକ୍ଷତା ଯୋଗୁଁ ହୋଇଥାଏ ଶିଶୁର ବୋଧଜ୍ଞାନ ଆହରଣ? ମନେ ରଖିବେ, ଶ୍ରବଣ ଓ ପଠନ ଯୋଗୁଁ, ଶୁଣିବା ଓ ପଢ଼ିବା ଯୋଗୁଁ ହିଁ ହୋଇଥାଏ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ, ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ, ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅଟେ, ମନେ ରଖିବେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ପେନସିଲ୍ ଓ କାଗଜ ମାଧ୍ୟମରେ, ନା କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ, ନା ପ୍ରଶ୍ନୋତ୍ତର ମାଧ୍ୟମରେ, ନା ଗୃହକ୍ରମ ମାଧ୍ୟମରେ? ମୌଖିକ କାହା ମାଧ୍ୟମରେ କରାଯାଇଥାଏ? କାହା ମାଧ୍ୟମରେ କରାଯାଏ? ମନେ ରଖିବେ, କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ ହିଁ ମୌଖିକ କରାଯାଏ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ମୌଳିକ ପ୍ରଶ୍ନ, ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନା ବସ୍ତୁନିଷ୍ଠ ପ୍ରଶ୍ନ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ମନେ ରଖିବେ, ବସ୍ତୁନିଷ୍ଠ ପ୍ରଶ୍ନ ରହିବ ନାହିଁ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ମୌଖିକ ପରୀକ୍ଷଣ, ନା ବାର୍ଷିକ ପରୀକ୍ଷଣ, ନା ଷାଣ୍ମାସିକ ପରୀକ୍ଷଣ, ନା ଗଠନମୂଳକ ପରୀକ୍ଷଣ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଗଠନମୂଳକ ପରୀକ୍ଷଣ। ଗଠନମୂଳକ ପରୀକ୍ଷଣକୁ ଆମେ କହିବା ସାମଗ୍ରିକ ମୂଲ୍ୟାୟନ କହିବା। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ୍ଜାମ୍ପଲ୍ କେଉଁଟା? ଅପସନ୍ ଏରେ ଦେଖନ୍ତୁ, ଡୋରି ପକ୍ଷୀ ଦେଖିବାକୁ କିପରି। ବିରେ ଦେଇଛି, କଳାମାଣିକରେ କବିତାର ସାରମର୍ମ ଲେଖ। ସିରେ ଦେଖନ୍ତୁ, ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ। ଡିରେ ଦେଇଛି, ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? କେଉଁଟା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ୍ଜାମ୍ପଲ୍ କେଉଁଟା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, କଳା ମାଣିକରେ କବିତାର ସାରମର୍ମ ଲେଖ। ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଗୋଟେ ଉଦାହରଣ, ମନେ ରଖିବେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କହିବା? କାଉ ଦେଖିବାକୁ କିପରି, ନା କାଉକୁ ଆଉ କେଉଁ ନାମରେ ଡକାଯାଇଥାଏ, ନା ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ, ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ତୁମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ। ତ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କାହାକୁ କହିବା? ଯେଉଁ ପ୍ରଶ୍ନରେ କି ଉତ୍ତର ଅନେକ ଆସୁଥିବ, ତାକୁ ଆମେ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ବୋଲି କହିବା। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ? ଇଂରାଜୀ ଭାଷା, ନା ଓଡ଼ିଆ ଭାଷା, ନା ସଂସ୍କୃତ ଭାଷା, ନା ମାତୃଭାଷା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଓଡ଼ିଆ ଭାଷା ନା ଓଡ଼ିଆ ଭାଷା, ମନେ ରଖିବେ, ସରି, ମାତୃଭାଷା। ଅପସନ୍ ନମ୍ବର ଡି, ମାତୃଭାଷା ମାଧ୍ୟମରେ ହିଁ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରିଥାଏ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ନା ଶିକ୍ଷକଙ୍କର ଅଂଶଗ୍ରହଣ, ନା ପିଲାମାନଙ୍କର ନୀରବତା, ନା ଶ୍ରେଣୀରେ ଶିକ୍ଷାଦାନ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବ, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟା? କେଉଁଟା ମନେ ରଖିବେ, ଶୁଣିବା ନା ଲିସନିଂ, ଶ୍ରବଣ, ମନେ ରଖିବେ। ତ ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଚକ୍ ନା ଫ୍ଲାସ୍ କାର୍ଡ଼ ନା ଅକ୍ଷର ତାଲିକା ନା ବ୍ଲାକବୋର୍ଡ଼? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ ଫ୍ଲାସ୍ କାର୍ଡ଼ ଉପକରଣ ବ୍ୟବହାର କରିପାରିବେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ସହଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ଅସୁବିଧା ଦେବେ? ସହଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ବସି ବହି ପଢ଼ିବା, ନା ଖବରକାଗଜ ପଢ଼ିବା, ନା ଚିତ୍ର କରିବା, ନା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା?
ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି, ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା ପାଇଁ ସୁଯୋଗ ଦେବେ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କହିବା ନା ଶୁଣିବା ନା ପଢ଼ିବା ନା ଲେଖିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଶ୍ରବଣ, ଶୁଣିବା। ମନେ ରଖିବେ, ଶୁଣିବା ଦକ୍ଷତା ହାସଲ କରିବେ। କୌଣସି ସରଳ ଆଦେଶକୁ ବୁଝିବା ପାଇଁ ହେଲେ ତ ପିଲାମାନେ ଶୁଣିବା ଆବଶ୍ୟକ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ଶୁଦ୍ଧ ଭାବେ ସରଳ ବାକ୍ୟରେ ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ପଢ଼ିବା ନା ଲେଖିବା ନା କହିବା ନା ଶବ୍ଦକୋଷ ବ୍ୟବହାର କରିବା? ଏଇଟା ହେଉଛି ଆପଣଙ୍କର କହିବା, ମନେ ରଖିବେ। ତ ନେକ୍ସଟ ଦେଖିବା, ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୋଇଥାଏ? ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ କରିବା ନା ହସିବା ନା କାନ୍ଦିବା ନା ଶୋଇବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ଅନୁକରଣ କରିବା। ମନେ ରଖିବେ, option number A. Thank you.